ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାତିରେ କମ୍ ରହିବ ତାପମାତ୍ରା। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ତେବେ ଦିନ ବଢ଼ିବା ସାଙ୍ଗକୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି। ଦିନବେଳା ଖରା ସାଙ୍ଗକୁ ସାମାନ୍ୟ ଗରମ ଅନୁଭୂତ ହେଉଅଛି। ତେବେ ରାତିବେଳା ତାପମାତ୍ରା ସାମାନ୍ୟ କମ୍ ରହିବ ବୋଲି ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ସିଇସି ପକ୍ଷରୁ ସୂଚନାଟି ଦିଆଯାଇଅଛି। ଉପକୂଳିଆ ଅଞ୍ଚଳଗୁଡ଼ିକରେ ଫେବୃଆରୀ 18ରୁ 23 ତାରିଖ ଯାଏଁ ରାଜ୍ୟର ତାପମାତ୍ରା 16ରୁ 18 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିବ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା 11ରୁ 13 ଡିଗ୍ରୀ ସେଲସିୟସ ରହିବ ବୋଲି ସିଇସି କହିଅଛି। ସେହିପରି ଦିନବେଳା ତାପମାତ୍ରା 35 ଡିଗ୍ରୀ ସେଲସିୟସ ରହିବ। ଫେବୃଆରୀ 20ରୁ ଦୈନିକ ତାପମାତ୍ରା ବୃଦ୍ଧି ପାଇ ଫେବୃଆରୀ 23 ତାରିଖ ତାପମାତ୍ରା 38 ଡିଗ୍ରୀ ସେଲସିୟସ ରହିବ ବୋଲି ଜଣାପଡ଼ିଅଛି। ଫେବୃଆରୀ 20 ତାରିଖରୁ ଦିନ ଓ ରାତିର ତାପମାତ୍ରା ବ୍ୟବଧାନଟି କମିଯିବ। ରାତିରେ ବି ଦିନ ଭଳି ତାପମାତ୍ରା ବଢ଼ିବ। ତେବେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାରେ ଫେବୃଆରୀ 17ରୁ 18 ତାରିଖ ମଧ୍ୟରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, 10ଟି ଜିଲ୍ଲାରେ ହେବ ଘନ କୁହୁଡ଼ି। ତେବେ 17 ଓ 18 ତାରିଖରେ ଉପକୂଳବର୍ତ୍ତୀ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ସମ୍ଭାବନାଟି ଅଧିକ ଅଛି। 16 ତାରିଖରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଖୋର୍ଦ୍ଧା ଓ ଢେଙ୍କାନାଳରେ, 17 ତାରିଖ ଭୋର ସମୟରେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ ଓ ଢେଙ୍କାନାଳରେ ଘନ କୁହୁଡ଼ି ହୋଇପାରେ। ତେଣୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ଉକ୍ତ ସମସ୍ତ ଜିଲ୍ଲାଗୁଡ଼ିକ ଲାଗି ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଅନ୍ୟପକ୍ଷରେ ଗତ 2 ଦିନ ହେଲା ରାଜ୍ୟର କିଛି ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଅବଶିଷ୍ଟ ସ୍ଥାନରେ ହାଲୁକା ଶୀତ ପଡ଼ୁଅଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଜି ରାଜ୍ୟର ସର୍ବନିମ୍ନ ତାପମାତ୍ରା ସିମିଳିଗୁଡ଼ାରେ 5.5 ଡିଗ୍ରୀ ରେକର୍ଡ କରାଯାଇଅଛି। ସେହିଭଳି ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଉପରେ ଲାଗିବ ଜିଏସଟି, ରାଜ୍ୟମାନେ ନେବେ ନିଷ୍ପତ୍ତି, ଆସିଲା ଅର୍ଥମନ୍ତ୍ରୀଙ୍କ ବଡ଼ ବୟାନ। ତେବେ ଲୋକଙ୍କର ଅତି ଆବଶ୍ୟକ ସାମଗ୍ରୀ ପେଟ୍ରୋଲ ଓ ଡିଜେଲ ଦରରେ ଏବେ ଉଚ୍ଚରେ ରହିଅଛି। ତୈଳ ଦର ବୃଦ୍ଧିର ଅଭାବ ହେତୁ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ପଡ଼ୁଅଛି। ତେଣୁ ଏଥିରୁ ଜନସାଧାରଣଙ୍କୁ ମୁକ୍ତି ଦେବାକୁ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲର ମୂଲ୍ୟ ହ୍ରାସ ନେଇ ବିଚାର କରୁଛନ୍ତି। ଏଥିପାଇଁ ତୈଳ ଉପରେ ଦ୍ରବ୍ୟ ଓ ସେବା କର ଜିଏସଟି ଲାଗୁ କରିବାକୁ ଯୋଜନାଟି ଚାଲିଛି। ଏହି ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅଧୀନକୁ ଆଣିବା ପାଇଁ ରାଜ୍ୟମାନଙ୍କର ଅନୁମୋଦନ ଆବଶ୍ୟକତା ରହିଅଛି। ଏ କ୍ଷେତ୍ରରେ ଯଦି ରାଜ୍ୟମାନେ ସହମତି ପ୍ରକାଶ କରନ୍ତି, ତେବେ ସରକାର ପେଟ୍ରୋଲିୟମ ଉତ୍ପାଦକୁ ଜିଏସଟି ପରିସରକୁ ଆଣିବେ। ଆସନ୍ତା 18 ତାରିଖରେ ଜିଏସଟି କାଉନସିଲ ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ତା ପୂର୍ବରୁ ଅର୍ଥମନ୍ତ୍ରୀଙ୍କ ତରଫରୁ ଏହି ବୟାନ ଆସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଘରୋଇ ହାଇସ୍କୁଲରେ ପଢ଼ିବେ ଗରିବ ପିଲା। ତେବେ ଘରୋଇ ଓଡ଼ିଆ, ଇଂରାଜୀ ମାଧ୍ୟମରେ ବିଦ୍ୟାଳୟରେ ପଢ଼ିପାରିବେ ଗରିବ ପିଲା। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ପାରିଦର୍ଶୀ ପୋର୍ଟାଲ www.rteparidarshi.odisha.gov.in ଖୋଲାଯାଇଅଛି। ଆଗ୍ରହୀ ଯୋଗ୍ୟ ଅଭିଭାବକ ସେମାନଙ୍କ ପିଲାଙ୍କ ନାମଲେଖା ଲାଗି ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 16 ତାରିଖ ଆବେଦନଟି କରୁଛନ୍ତି। ମାର୍ଚ୍ଚ 20 ସୁଦ୍ଧା ଆବେଦନ ପତ୍ର ଯାଞ୍ଚ ସରିଯିବ। ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହେବା ପରେ ଖାଲି ଥିବା ସିଟ୍ରେ ନାମଲେଖା ଲାଗି ଦ୍ୱିତୀୟ ପର୍ଯ୍ୟାୟଟି ଚୟନ କରାଯିବ। ପରବର୍ତ୍ତୀ ଖବର, ବ୍ୟାପୁଛି କରୋନା ଠାରୁ ଭୟଙ୍କର ଭାଇରସ, ପଡ଼ୁଛି ରକ୍ତ, ଚାଲିଯାଉଛି ଜୀବନ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱର ସମ୍ପୂର୍ଣ୍ଣ କରୋନା ମହାମାରୀରୁ ମୁକ୍ତି ହୋଇପାରିନାହିଁ। ଏ ଭିତରେ ବିଶ୍ୱରେ ଆଉ ଏକ ଭାଇରସର ସୂଚନାଟି ମିଳିଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ଏହାକୁ ନିଶ୍ଚିତ କରି ଏହା କେତେ ବିପଦଜନକ ବୋଲି କହିଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଭାଇରସ ଅଧୀନରେ ଆସିବା ପରେ 88% ମୃତ୍ୟୁ ନିଶ୍ଚିତ। ଏହା ବ୍ୟତୀତ ଏହା କେତେ ସଂକ୍ରାମକ ଯେ ରୋଗୀଙ୍କୁ କ୍ୱାରେଣ୍ଟାଇନ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭାଇରସ ବର୍ତ୍ତମାନ ଡବ୍ଲ୍ୟୁଏଚ୍ଓକୁ ଚିନ୍ତାରେ ପକାଇ ଦେଇଅଛି। WHO ଏହାକୁ ନେଇ ଚେତାବନୀ ଦେଇଛି। ବର୍ତ୍ତମାନ ସୁଦ୍ଧା ଏହି ଭାଇରସରେ 9 ଜଣଙ୍କର ମୃତ୍ୟୁ ହୋଇସାରିଅଛି।
ପରବର୍ତ୍ତୀ ଖବର, ମହିଳାଙ୍କୁ ଋତୁସ୍ରାବ ପାଇଁ ମିଳିବ ଛୁଟି, ସୁପ୍ରିମକୋର୍ଟରେ ଦାଖଲ ହେଲା ଯାଚିକା, 24ରେ ପୁଣି ଥରେ ଶୁଣାଣି। ତେବେ ଆସନ୍ତା 24ରେ ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିବାକୁ ଯାଉଛି। ସାରା ଦେଶର କାର୍ଯ୍ୟରତ ମହିଳାମାନଙ୍କୁ ସେମାନଙ୍କର ଋତୁସ୍ରାବ ସମୟରେ ଛୁଟି ଦିଆଯିବା ଉଚିତ କି ନାହିଁ, ଏ ବାବଦରେ ନିୟମ କରିବାକୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ବର୍ତ୍ତମାନ ପ୍ରଧାନ ବିଚାରପତି ଡିଏ ଚନ୍ଦ୍ରଚୂଡ଼ଙ୍କ ବେଞ୍ଚ ଫେବୃଆରୀ 24ରେ ଏହି ଆବେଦନ ପରେ ଶୁଣାଣି କରାଯିବ। ସୂଚନା ଅନୁସାରେ, ଏହି ଆବେଦନ ଓକିଲ ବିଶାଲ ତିୱାରୀଙ୍କ ଦାଖଲ କରାଯାଇଅଛି। ଏପରି କେତେକ କମ୍ପାନୀ ଆବେଦନ ଉଲ୍ଲେଖ କରାଯାଇଅଛି, ଯେଉଁଠାରେ ଦେୟ ସହିତ ଋତୁସ୍ରାବ ଛୁଟି ମଧ୍ୟ ଦିଆଯାଇଥାଏ। ଆବେଦନରେ ଦର୍ଶାଯାଇଅଛି ଯେ ମେଘାଳୟ ନିଜେ 2014ରେ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରୁଷିଆର ଚାରି ଯୁଦ୍ଧ ବିମାନ ଘଉଡ଼ାଇଲା ଆମେରିକା। ତେବେ ଆଲାସ୍କା ନିକଟରେ ତିନୋଟି ରୁଷୀୟ ଯୁଦ୍ଧ ବିମାନକୁ ଆମେରିକୀୟ ବାୟୁସେନା କାବୁ କରିବା ପରେ ଘଉଡ଼ାଇ ଦେଇଅଛି। ଗତ 13 ତାରିଖରେ ରୁଷୀୟ ଏୟାରକ୍ରାଫ୍ଟ ଗୁଡ଼ିକ ଗଡ଼ାଇ ଗଡ଼ାଇ ଘେରିବା ପରେ ନିଜ ଅଞ୍ଚଳରୁ ବାହାର କରିଦେଇଥିବା ନେଇ ବୁଧବାର Northern America Aerospace Defense Command ପକ୍ଷରୁ ଟ୍ୱିଟ୍ କରାଯାଇଅଛି। ଏୟାରକ୍ରାଫ୍ଟ ଗୁଡ଼ିକ ମଧ୍ୟରେ Tu-95 Bear H bombers ଏବଂ Su-35 fighter jet America କହିଅଛି। ଏହି ଏୟାରକ୍ରାଫ୍ଟ ଗୁଡ଼ିକ Alaska Air Defense Anti Defense Zone SDH ମାଧ୍ୟମରେ ଉଡ଼ାଣ କରି ଅନ୍ତର୍ଜାତୀୟ ବାୟୁସୀମା ଭିତରେ ରହିଥିଲା। ତେବେ ଆମେରିକୀୟ କିମ୍ବା କାନାଡାର ସାର୍ବଭୌମ ବାୟୁସୀମା ଭିତରକୁ ଅନୁପ୍ରବେଶ କରିନଥିଲା। ପରବର୍ତ୍ତୀ ଖବର, କରୋନା ପାଇଁ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି 2.4 କୋଟି ଦର୍ଶକ ହରାଇଅଛି। ତେବେ ବର୍ତ୍ତମାନ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି କରୋନା ମହାମାରୀରେ ପ୍ରାୟ 2.4 କୋଟି ଦର୍ଶକଙ୍କୁ ହରାଇଅଛି। ଏରୋମାସ୍କର 2023 ରିପୋର୍ଟ ଅନୁଯାୟୀ ଭାରତରେ ବର୍ତ୍ତମାନ 12.2 କୋଟି ଚଳଚ୍ଚିତ୍ର ଦର୍ଶକ ରହିଛନ୍ତି, ଯେଉଁମାନେ ପୂର୍ବ 12 ମାସ ମଧ୍ୟରେ ଗୋଟିଏ ଥିଏଟରରେ ଅତି କମରେ ଗୋଟିଏ ମୁଭି ଦେଖିପାରିବେ। ହେଲେ କରୋନା ମହାମାରୀ ପୂର୍ବରୁ 2020 ଜାନୁଆରୀ ମାର୍ଚ୍ଚ ମଧ୍ୟରେ ଏହି ସଂଖ୍ୟା 14.6 କୋଟିରେ ପହଞ୍ଚିଥିଲା। ଜାନୁଆରୀ 2023 ରିପୋର୍ଟ ମୁତାବକ 15,000 ଭାରତୀୟ ଦର୍ଶକ ସହରାଞ୍ଚଳ, ଗ୍ରାମାଞ୍ଚଳରେ ରହିଅଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା ରୂପାର ଦାମ, ଜାଣନ୍ତୁ କେତେ ରହିଛି ମୂଲ୍ୟ। ତେବେ ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଏଠାରେ ପଢ଼ି ନିଅନ୍ତୁ କେତେ ଅଛି 10 ଗ୍ରାମ ପ୍ରତି ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 51,730 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,480 ଟଙ୍କା ଥିବା ଜଣାପଡ଼ିଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,400 ଟଙ୍କା ଓ 57,160 ଟଙ୍କାକୁ ଛୁଇଁଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇର 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 52,400 ଟଙ୍କା ଓ 57,160 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 52,550 ଟଙ୍କା ଓ 57,310 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଦୁନିଆର ଏଣ୍ଟ୍ରି ମାରିଛି ବାଦୁଡ଼ିଠାରୁ ବ୍ୟାପୁଥିବା ଆଉ ଏକ ଭାଇରସ, WHO ଜାରି କଲା ଚେତାବନୀ। ତେବେ ପ୍ରାୟ 2 ବର୍ଷ ଧରି ସମଗ୍ର ବିଶ୍ୱରେ ନିଜର ଦବଦବା ବଜାୟ ରଖିଥିବା କରୋନା ମହାମାରୀ ବିପଦ ଏପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ଆଉ ଏକ ବିପଦଜନକ ଭାଇରସ ଦୁନିଆରେ ଏଣ୍ଟ୍ରି କରିଅଛି। କୁହାଯାଉଅଛି ଯେ ଏହି ଭାଇରସ ଅତ୍ୟନ୍ତ ବିପଦଜନକ ଅଟେ। ଏପରିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହା ନିଶ୍ଚିତ କରିଅଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଭାଇରସ ମଧ୍ୟ ବାଦୁଡ଼ିଠାରୁ ବ୍ୟାପୁଅଛି। ବାଦୁଡ଼ିରୁ ବ୍ୟାପୁଥିବା ଏହି ବିପଦଜନକ ଭାଇରସର ନାଁ ହେଉଛି ମାରବର୍ଗ। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଏ ଭାଇରସର ଶିକାର ହେବା ପରେ 88% ପର୍ଯ୍ୟନ୍ତ ମୃତ୍ୟୁ ହେବାର ସମ୍ଭାବନାଟି ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।